ଏଠି କାହାକୁ ସୁରକ୍ଷା ଦେଇପାରୁନାହାନ୍ତି। ନା ମହିଳାଙ୍କୁ ସୁରକ୍ଷା ଦେଇପାରୁଛନ୍ତି, ନା ଛାତ୍ରଛାତ୍ରୀଙ୍କୁ ସୁରକ୍ଷା ଦେଇପାରୁଛନ୍ତି, ନା କୃଷକଙ୍କୁ ସୁରକ୍ଷା ଦେଇପାରୁଛନ୍ତି। କାହାରିକି ସୁରକ୍ଷା ଦେଉନାହାନ୍ତି କି କାହାରି ପାଇଁ କିଛି କାମ କରୁନାହାନ୍ତି। ଯେକୌଣସି ଇସ୍ୟୁ ହେଲେ କହୁଛନ୍ତି ତଦନ୍ତ ହେବ, ଇନକ୍ୱାରି ହେବ, ଏଇ କଥା କହିକି ଆଳ ଦେଖେଇକି ଖସି ଯାଉଛନ୍ତି। କେହି କାହାରି କଥା ମାନୁନାହାନ୍ତି। ସ୍ୱୟଂ ମୁଖ୍ୟମନ୍ତ୍ରୀ ମଧ୍ୟ କହୁଛନ୍ତି ତାଙ୍କ କଥା କେହି ଶୁଣୁନାହାନ୍ତି। ଏବଂ ମୁଖ୍ୟମନ୍ତ୍ରୀଙ୍କ କଥା ଯେତେବେଳେ ରାଜ୍ୟରେ କେହି ଶୁଣୁନାହାନ୍ତି, ଏଠି ଶାସନ ଚାଲିବ କେମିତି? ଶାସନ କଳ ଚାଲିବ କେମିତି? ଶାସନ ବ୍ୟବସ୍ଥାରେ ଯେତେବେଳେ 5 ଦିନ ତଳୁ ଏସ୍ପି ଜାଣୁଛନ୍ତି ଗୋଟିଏ ଝିଅ ସୁଇସାଇଡ୍ କରିବା ପାଇଁ ସେ ତାଙ୍କୁ କହିସାରିଛି, ସାଂସଦ ମହୋଦୟଙ୍କୁ କହିଛି ଏବଂ ସାଂସଦ ଫୋନ୍ କରି କହିଛନ୍ତି, ଏସ୍ପି ଜାଣିଛନ୍ତି, ଜିଲ୍ଲାପାଳ ଜାଣିଛନ୍ତି, ପ୍ରିନ୍ସିପାଲ ଜାଣିଛନ୍ତି, କିନ୍ତୁ ତାଙ୍କୁ ସେ ସୁରକ୍ଷା ଦେଇପାରିଲେ ନାହିଁ। ଏଠି କାହାକୁ ସୁରକ୍ଷା ଦେଇପାରୁନାହାନ୍ତି। ନା ମହିଳାଙ୍କୁ ସୁରକ୍ଷା ଦେଇପାରୁଛନ୍ତି, ନା ଛାତ୍ରଛାତ୍ରୀଙ୍କୁ ସୁରକ୍ଷା ଦେଇପାରୁଛନ୍ତି, ନା କୃଷକଙ୍କୁ ସୁରକ୍ଷା ଦେଇପାରୁଛନ୍ତି। କାହାରିକି ସୁରକ୍ଷା ଦେଉନାହାନ୍ତି କି କାହାରି ପାଇଁ କିଛି କାମ କରୁନାହାନ୍ତି। ଯେକୌଣସି ଇସ୍ୟୁ ହେଲେ କହୁଛନ୍ତି ତଦନ୍ତ ହେବ, ଇନକ୍ୱାରି ହେବ, ଏଇ କଥା କହିକି ଆଳ ଦେଖେଇକି ଖସି ଯାଉଛନ୍ତି। କେହି କାହାରି କଥା ମାନୁନାହାନ୍ତି। ସ୍ୱୟଂ ମୁଖ୍ୟମନ୍ତ୍ରୀ ମଧ୍ୟ କହୁଛନ୍ତି ତାଙ୍କ କଥା କେହି ଶୁଣୁନାହାନ୍ତି। ଏବଂ ମୁଖ୍ୟମନ୍ତ୍ରୀଙ୍କ କଥା ଯେତେବେଳେ ରାଜ୍ୟରେ କେହି ଶୁଣୁନାହାନ୍ତି, ଏଠି ଶାସନ ଚାଲିବ କେମିତି? ଶାସନ କଳ ଚାଲିବ କେମିତି? ଶାସନ ବ୍ୟବସ୍ଥାରେ ଯେତେବେଳେ 5 ଦିନ ତଳୁ ଏସ୍ପି ଜାଣୁଛନ୍ତି ଗୋଟିଏ ଝିଅ ସୁଇସାଇଡ୍ କରିବା ପାଇଁ ସେ ତାଙ୍କୁ କହିସାରିଛି, ସାଂସଦ ମହୋଦୟଙ୍କୁ କହିଛି ଏବଂ ସାଂସଦ ଫୋନ୍ କରି କହିଛନ୍ତି, ଏସ୍ପି ଜାଣିଛନ୍ତି, ଜିଲ୍ଲାପାଳ ଜାଣିଛନ୍ତି, ପ୍ରିନ୍ସିପାଲ ଜାଣିଛନ୍ତି, କିନ୍ତୁ ତାଙ୍କୁ ସେ ସୁରକ୍ଷା ଦେଇପାରିଲେ ନାହିଁ।